କୋଭିଡ-19 କଟକଣା ମଧ୍ୟରେ ଆରମ୍ଭ ହୋଇଛି ଯୁକ୍ତ 2 ଇ ମୂଲ୍ୟାୟନ। ରାଜ୍ୟରେ 36ଟି ଇ ମୂଲ୍ୟାୟନ କେନ୍ଦ୍ର ମଧ୍ୟରୁ କଟକ ସହ ରାଜଧାନୀ ଭୁବନେଶ୍ୱର ଇ ମୂଲ୍ୟାୟନ କେନ୍ଦ୍ରରେ ମୂଲ୍ୟାୟନ ଆରମ୍ଭ ହୋଇଛି। ପର୍ଯ୍ୟାୟକ୍ରମେ ରାଜ୍ୟର ସମସ୍ତ କେନ୍ଦ୍ରରେ ମୂଲ୍ୟାୟନ କରାଯିବ। କେନ୍ଦ୍ରଗୁଡ଼ିକ ସାନିଟାଇଜ୍ କରିବାକୁ ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲିଟି ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦୁଇଟି ସିଟିଂରେ ଇ ମୂଲ୍ୟାୟନ କରାଯିବା ସହ କେନ୍ଦ୍ରଗୁଡ଼ିକ ଦୁଇଥର ଲେଖାଏଁ ସାନିଟାଇଜ୍ କରିବାକୁ ବ୍ୟବସ୍ଥା କରାଯାଇଛି। ଇ ମୂଲ୍ୟାୟନ ପାଇଁ 4000 ଓ ଅଫ୍ଲାଇନ୍ ପାଇଁ ପ୍ରାୟ 11,500 ମୂଲ୍ୟାୟନକାରୀଙ୍କୁ ନିଯୁକ୍ତି କରାଯାଇଛି। ଜୁଲାଇ ପ୍ରଥମ ସପ୍ତାହରେ ବାକି ଥିବା ପରୀକ୍ଷା ଅନୁଷ୍ଠିତ ହେବ। କ୍ୱାରେଣ୍ଟାଇନ୍ କେନ୍ଦ୍ର ନିକଟରେ ଥିବା ମୂଲ୍ୟାୟନ କେନ୍ଦ୍ର ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଥିବା କହିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକ।
ତ ଆଜି ଇଂଲିଶର ଇଭାଲୁଏସନ୍, ଅନଲାଇନ୍ ଇଭାଲୁଏସନ୍ ହେଉଛି ତ, ତେଣୁ ଏଇଠି ଅଳକାନନ୍ଦା ଇନଫୋଟେକ୍ରେ ପଡ଼ିଛି, ତେଣୁ ମୁଁ ଆସିଛି ଏଠି। ଡର ତ ରହୁଛି ଆଉ ରହିବ ମଧ୍ୟ। ଷ୍ଟିଲ୍ ଆମକୁ ତ ଯେମିତି ହେଲେ ଖାତା ଦେଖା ତ କରିବାକୁ ପଡ଼ିବ। ଆଉ ପିଲାମାନଙ୍କ ଖାତା ଦେଖା ବହୁତ ବି ଡେରି ହେଇଗଲାଣି ନା, ତେଣୁ ଆମକୁ ତ ଖାତା ଦେଖିବାକୁ ତ ପଡ଼ିବ ନା। ଆଉ ଗାଇଡ଼ଲାଇନ୍ସ ଅନୁଯାୟୀ ଆମକୁ କୁହାହେଇଛି ଯେ ମାସ୍କ ପିନ୍ଧିବୁ, ପ୍ଲସ୍ ସାନିଟାଇଜର୍ ନେଇକି ଆସିଛୁ। ଆଉ ଆମର ତ ଏମିତି ବି ଇଭାଲୁଏସନ୍ ପାଇଁ ଆମର ଯାଇଥିଲା ଅନଲାଇନ୍, ଆମକୁ ଆପଏଣ୍ଟମେଣ୍ଟ ଲେଟର୍ ବି ମିଳିଯାଇଛି ବି। ଆଉ ତା ସହିତ ଆମେ ଖାଲି ID proof କେବଳ ଆଣିଛୁ ଆଉ ଆପଏଣ୍ଟମେଣ୍ଟ ଲେଟର୍ଟା।
ସତ୍ୟସାଇ ଓମେନ୍ସ କଲେଜରୁ ମୁଁ ଆସିଛି। ମୋ ପାଖକୁ ଚିଠି ଯାଇଥିଲା ଅନଲାଇନରେ। ଡେପୁଟି କଣ୍ଟ୍ରୋଲର ବି ବର୍ତ୍ତମାନ ମୋତେ ରାସ୍ତାରେ ମୁଁ ହେଇଥିଲି, ମୋତେ ଫୋନ୍ କଲେ। ଆଉ ବହୁତ ଧନ୍ୟବାଦ ସମସ୍ତଙ୍କର ମାନେ ଇଣ୍ଟିମେସନ୍ ପାଇଁ। କାଲି ବି ମୋତେ କାଉନସିଲରୁ ଫୋନ୍ ଯାଇଥିଲା। ମୁଁ ଆସିଛି ଆଜି ଭାଲୁଏସନ୍। ହାତ ତ ଧୋଇଲି, ତାପରେ ମାସ୍କ ପିନ୍ଧିକି ଆସିଛି। ତାପରେ ଗ୍ୟାପ୍ ମେଣ୍ଟେନ୍ ହେଇକି ଖାତା ଦେଖା ହେବ, ଅନଲାଇନ୍ ଖାତା ଦେଖା ତ ହେବ ଆଉ କ'ଣ।
ଆମକୁ ସରକାରଙ୍କର ସବୁ ଗାଇଡ଼ଲାଇନ୍ ମାନିବାକୁ ପଡ଼ୁଛି। ସାନିଟାଇଜରରେ ହାତ ଧୋଇବାକୁ ପଡ଼ୁଛି, ମାସ୍କ ପିନ୍ଧିବାକୁ ପଡ଼ୁଛି, ଯାହା ଯାହା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛୁ, ଯାହା ଯାହା ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅଛି ତାକୁ ମାନିକି ଆମେ ଖାତା ଦେଖିବାକୁ ଆସୁଛୁ।
ଦେଖନ୍ତୁ, ଆଜିଠାରୁ ପରିଷଦ ତରଫରୁ ଅନଲାଇନ୍ ଇଭାଲୁଏସନ୍ ଆରମ୍ଭ ହୋଇଛି ଏବଂ ଆଜି କୋଭିଡ଼-19 ପରିପ୍ରେକ୍ଷୀରେ ଆମକୁ ସାନିଟାଇଜେସନ୍, ସାମାଜିକ ଦୂରତା ଏବଂ ଅନେକ ଜିନିଷକୁ ନଜରରେ ରଖି ଆମ ପରୀକ୍ଷା କେନ୍ଦ୍ର ଚୟନ କରିବାକୁ ପଡ଼ୁଛି ଏବଂ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ପଡ଼ୁଛି। ତେଣୁ କୌଣସି ଜାଗାରେ କୌଣସି ପ୍ରକାର ବିଭ୍ରାଟ ନ ଘଟୁ, ତାକୁ ଦୃଷ୍ଟିରେ ରଖି ଆମେ ପ୍ରଥମେ ଲିମିଟେଡ଼ କେନ୍ଦ୍ରରେ ଆଜି ଆରମ୍ଭ କରିଛୁ। ଆଜି ପ୍ରଥମେ ଭୁବନେଶ୍ୱରରେ ଏବଂ କଟକରେ ଆରମ୍ଭ ହୋଇଛି ଏବଂ ଦିନେ ଦିନେ ଭିତରେ ଏବଂ ସାରା ରାଜ୍ୟରେ ଏହା ଆରମ୍ଭ ହୋଇଯିବ, ସବୁଆଡ଼େ ଆରମ୍ଭ ହୋଇଯିବ ଅନଲାଇନ୍ ଇଭାଲୁଏସନ୍।